ନମସ୍କାର ଦର୍ଶକ ବନ୍ଧୁ, ସାହୁ ଗ୍ରୁପ୍ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁମାନେ, ବର୍ତ୍ତମାନ ଗୋଟେ ଏମିତି ପରିବେଶ ସୃଷ୍ଟି ହୋଇସାରିଛି ସମ୍ପୂର୍ଣ୍ଣ ଓଡ଼ିଶାର କୋଣାନୁକୋଣରେ। ଆପଣ ଯେଉଁ ସମ୍ପୂର୍ଣ୍ଣ ଦେଶୀ, ଯେଉଁଟାକୁ ପିଓର ଗାଉଁଲି ଦେଶୀ କୁକୁଡ଼ା ଛୁଆ କୁହନ୍ତି, ସେ କୁକୁଡ଼ା ଛୁଆ ମିଳିବାର ବହୁତ ସମସ୍ୟା ଅଛି। ସମସ୍ତେ ଦେଶୀ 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 ଦେଶୀ, ସମସ୍ତେ ଦେଶୀ ଦେଉଛନ୍ତି, ଏଟା ଦେଶୀ, ଏଟା ଦେଶୀ, ହଁ, ସମସ୍ତେ ଦେଶୀ ଦେଉଛନ୍ତି, କିନ୍ତୁ 110% ଅରିଜିନାଲ୍ ଦେଶୀ କ'ଣ? ସେଇ ଯେଉଁ ଛୁଆ ପାଇବା ପାଇଁ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ସେ ସମସ୍ୟା ବିଷୟରେ ମୁଁ ଆଜି ଆପଣଙ୍କୁ କିଛି ତଥ୍ୟ ଦେବି ଆଉ ଆପଣଙ୍କୁ ନିହାତି ସାହାଯ୍ୟ ସହଯୋଗର ହାତ ବଢ଼ାଇବି। ଆପଣ ଯେକୌଣସି ଜାଗାରେ ଛୁଆ କିଣନ୍ତୁ, ସେଟା ଆପଣଙ୍କ ଉପରେ ନିର୍ଭର କରେ। ଜଷ୍ଟ ଆପଣ ସେମାନଙ୍କ ସହିତ ଥରେ ୱାନ୍ସ ସେମାନଙ୍କ ସହିତ କଣ୍ଟାକ୍ଟରେ ଆସନ୍ତୁ, ସେମାନଙ୍କୁ ଜାଣନ୍ତୁ, ଚିହ୍ନନ୍ତୁ ଆଉ ସେମାନଙ୍କୁ ପଚାରନ୍ତୁ, ଯଦି ଆପଣ ଯେକୌଣସି କୁକୁଡ଼ା କିଣୁଛନ୍ତି, ସେମାନେ ଉଷୁମ ଧରିବେ ତ? ଯଦି ସେ କୁକୁଡ଼ାମାନଙ୍କର ପ୍ରଜନନ କ୍ଷମତା ନାହିଁ, ସେମାନଙ୍କର ଅଣ୍ଡା ମାନେ ନିଜର ମା ନିଜ ଅଣ୍ଡା ଫୁଟେଇବା ପାଇଁ ସେମାନେ କ୍ୱାଲିଫାଇ ନୁହନ୍ତି, ସେମାନେ ଫୁଟେଇ ପାରିବେ ନାହିଁ, ତ ଆପଣ ସେ ଛୁଆ ଭୁଲରେ ବି କିଣନ୍ତୁ ନାହିଁ, କାରଣ ସେମାନେ ସମ୍ପୂର୍ଣ୍ଣ ରୂପେ ଅରିଜିନାଲ୍ ଦେଶୀ ଛୁଆ ନୁହନ୍ତି। ଆଉ ଯେଉଁ ବନ୍ଧୁମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ପିଓର ଦେଶୀ କହିକି ଦେଇଦେଉଛନ୍ତି, କହୁଛନ୍ତି ଏମାନେ ସମ୍ପୂର୍ଣ୍ଣ ରୂପେ ଉଷୁମ ଧରିବେ, ଆଉ ନିହାତି ଆପଣଙ୍କୁ ଗୋଟେ ବିଶ୍ୱାସ ଜନ୍ମେଇ ଆପଣଙ୍କ ମନରେ ସେ କୁକୁଡ଼ା ଛୁଆ ଆପଣଙ୍କୁ ଦେଇଦେଉଛନ୍ତି, ଆପଣ ନେଇ ଆସୁଛନ୍ତି, କିନ୍ତୁ ପର ସମୟରେ ଆପଣଙ୍କୁ ସେମ୍ ସମସ୍ୟା ମାନେ ଆପଣଙ୍କୁ ଭୋଗିବା ପାଇଁ ପଡ଼ୁଛି। ଯେମିତିକି ବଡ଼ କୁକୁଡ଼ା ହେଇଗଲେ ମଧ୍ୟ ଉଷୁମ ଧରୁନାହାନ୍ତି, ସେ ଛୁଆ ଫୁଟେଇବାର ସେମାନଙ୍କ କିଛି କାପାବିଲିଟି ନାହିଁ, ଆଉ ଛୁଆ ଧରି ଅଣ୍ଡା ଧରିକି ବସିବାର ସେମାନଙ୍କର କିଛି ଲକ୍ଷଣ ମଧ୍ୟ ଦେଖାଯାଉ ନାହିଁ। କିନ୍ତୁ ଆପଣ ପର ସମୟରେ ସେ ଲୋକଙ୍କ ସହିତ ଆଉ କୌଣସି ପ୍ରକାର, କାରଣ ସେମାନେ ଆପଣଙ୍କୁ ଛୁଆ ବିକିଦେଲେ, ସେମାନେ ତାଙ୍କ ବାଟରେ ରହିଲେ, ଆପଣ ଆପଣଙ୍କ ବାଟରେ ରହିଲେ। ଆଉ ସେ ଯେଉଁ କମିଟମେଣ୍ଟ ରହିଥିଲା କି ଆମେ ଯେଉଁ କୁକୁଡ଼ା ଆପଣଙ୍କୁ ଦେବୁ ସମ୍ପୂର୍ଣ୍ଣ ରୂପେ ସେମାନେ ଉଷୁମ ବସିବେ ଆଉ ସମ୍ପୂର୍ଣ୍ଣ ରୂପେ ନିଜର ଅଣ୍ଡାକୁ ସେମାନେ ପ୍ରଜନନ କରି ନିଜେ ଛୁଆ ଜନ୍ମାଇ ପାରିବେ, ଆଉ ସେ ଲୋକ ବି ନାହାନ୍ତି, ଆଉ କୁକୁଡ଼ା ମଧ୍ୟ ବଡ଼ ହେଇଯାଇଛନ୍ତି, କିନ୍ତୁ କମିଟମେଣ୍ଟ ରଖା ହେଇପାରିଲାନି। ସେଇ କମିଟମେଣ୍ଟ ସାହୁ ଆପଣଙ୍କ ସହିତ ରଖିବା ପାଇଁ ଯାଉଛି। ଯଦି ଆପଣଙ୍କ ଛୁଆ, ଯଦି ସାହୁ ଠାରୁ ଆପଣ ଛୁଆ କିଣୁଛନ୍ତି, ଆପଣ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଏମାନେ ସମ୍ପୂର୍ଣ୍ଣ ରୂପେ ପିଓର ଦେଶୀ କି ଦେଶୀ ନୁହନ୍ତି। ଯଦି ଏମାନେ ପିଓର ଦେଶୀ ଆପଣଙ୍କୁ ଲାଗୁଛି, ଆପଣ ବିଶ୍ୱାସ କରୁଛନ୍ତି ଏମାନେ ପିଓର ଦେଶୀ, ତ ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ ଆମ ସହିତ ଆପଣ ଗ୍ୟାରେଣ୍ଟେଡ଼ 110% ଆପଣ ପ୍ରଜନନ ବାଲା ନିଜ ଅଣ୍ଡାରୁ ଛୁଆ ଫୁଟେଇ ପାରୁଥିବା କୁକୁଡ଼ାଟି ଆପଣ ପାଇପାରିବେ, ସମ୍ପୂର୍ଣ୍ଣ 110% ଅରିଜିନାଲ୍ ଦେଶୀ କୁକୁଡ଼ା ପାଇପାରିବେ। ଯଦି ସେ ଆପଣଙ୍କର ମାନେ ମନରେ କୌଣସି ପ୍ରକାର ଡାଉଟ୍ ଅଛି କି ଆମେ ଆପଣଙ୍କ ସହିତ କୌଣସି ପ୍ରକାର ଭୁଲ ମନୋଭାବ ରଖିବୁ, ଆପଣ ବଢ଼ିଗଲା ପରେ ଯଦି ଆପଣଙ୍କର କୁକୁଡ଼ା ଉଷୁମ ନ ଧରନ୍ତି, ସେ କୁକୁଡ଼ା ଆମକୁ ରିଟର୍ଣ୍ଣ କରିଦିଅନ୍ତୁ, ଆପଣଙ୍କର ଯାହା ପଇସା ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଦେଇଦେବୁ, ସେ ଗ୍ୟାରେଣ୍ଟି ଆମେ ଆପଣଙ୍କ ସହିତ ଦେଉଛୁ। ତାହା ସହିତ ଯେକୌଣସି କୁକୁଡ଼ା ଆପଣଙ୍କର ଯେଉଁ ମାନେ ଯେମିତିକି ଛୁଆ ପାଇବାର ଆପଣ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଆପଣଙ୍କ ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଯିବି। ଯେମିତିକି ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାନେ ଭାରତବର୍ଷରେ ଆପଣଙ୍କୁ ଡେ ୱାନ୍ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ରୂପେ ଦେଢ଼ ମାସ ପର୍ଯ୍ୟନ୍ତ କୌଣସି ହାଚେରୀ ନାହାନ୍ତି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ବୋର୍ଡ଼ିଂ କରିକି ଦେବେ ବୋଲି। କାରଣ ଛୁଆ ବୋର୍ଡ଼ିଂ ନ କରି ଦେବାର ଗୋଟେ ମୁଖ୍ୟ କ୍ଲୁ ପଏଣ୍ଟ ଏଇଟା ଗୋଟେ ରହୁଛି, ସେମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଠକେଇବାର ଗୋଟେ ପ୍ରୟାସ ଜାରି ରଖୁଛନ୍ତି। କାରଣ ଛୋଟ ଛୁଆଟା ଆପଣ ନେଇ ଆସିଲେ, ବହୁତ ଅଭିଜ୍ଞ ଚାଷୀ ଅଛନ୍ତି, ଏକ୍ସପିରିଏନ୍ସ ଚାଷୀ ଅଛନ୍ତି, ସେମାନେ ଚିହ୍ନିଦେବେ ଯେ କି ଏଇଟା ସମ୍ପୂର୍ଣ୍ଣ ରୂପେ ପିଓର ଦେଶୀ ନୁହେଁ ବୋଲି, ଯଦି ଡେ ଓଲ୍ଡ କି 2 ଡେଜ୍ 3 ଡେଜ୍ ସପ୍ତାହକ ଭିତରେ ଛୁଆ। କିନ୍ତୁ ବହୁତ ଫ୍ରେଶ୍ ଲୋକ ଅଛନ୍ତି, ନୂଆ ସେମାନେ ଗୋଟେ ଫାର୍ମ କରିବା ପାଇଁ ଚାହୁଁଛନ୍ତି, ନୂଆ ଏ ଲାଇନ୍କୁ ଆସିବା ପାଇଁ ଚାହୁଁଛନ୍ତି, ଗୋଟେ ସେମାନଙ୍କର ସମ୍ପୂର୍ଣ୍ଣ ଅରିଜିନାଲ୍ ପ୍ରଡ଼କ୍ଟ ଗୋଟେ ସେମାନେ ପାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ କ୍ଷେତ୍ରରେ ସେମାନେ ସମ୍ପୂର୍ଣ୍ଣ ରୂପେ ନିରାଶ ହେଇଯାଉଛନ୍ତି। କାରଣ ସେମାନେ ସମ୍ପୂର୍ଣ୍ଣ ରୂପେ ତାଙ୍କ ଭିତରେ ସେ ଅଭିଜ୍ଞତା ନାହିଁ ଯେ ଗୋଟେ ସମ୍ପୂର୍ଣ୍ଣ ପିଓର ଦେଶୀ କୁକୁଡ଼ାଟି ସେମାନେ ପାଇପାରିବେ ବୋଲି। ତେଣୁ କରିକି ସାହୁ ଆଗ୍ରୋ ଆମେ ଆପଣଙ୍କୁ 110% ଗାଉଁଲି ଦେଶୀ, ପିଓର ଦେଶୀ, ଖାଣ୍ଟି ଦେଶୀ ଦେଉଛୁ। ତା'ର ଗ୍ୟାରେଣ୍ଟେଡ଼ ଏଇଥିପାଇଁ ଆମେ ନେଉଛୁ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଡାଉଟ୍ କ୍ଲିଅର୍ କରେଇଦେବୁ। ଡେ ୱାନ୍ ଠାରୁ ଆରମ୍ଭ କରି ଆପଣ ଦେଢ଼ ମାସ ପର୍ଯ୍ୟନ୍ତ ଛୁଆ ବୋର୍ଡ଼ିଂ କରିକି ନେଇପାରିବେ। କିନ୍ତୁ ଯେଉଁମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଠକେଇବା ପାଇଁ ଚାହିଁବେ, ସେମାନେ ଆପଣଙ୍କୁ ଦେଢ଼ ମାସ ପର୍ଯ୍ୟନ୍ତ ଛୁଆ ବୋର୍ଡ଼ିଂ କରିକି କେବେ ହେଲେ ଦେବେ ନାହିଁ। କାରଣ ଯଦି ଆପଣ ସମ୍ପୂର୍ଣ୍ଣ ରୂପେ ଜଣେ ଯେ ଫ୍ରେଶ୍ ଚାଷୀ ବି ହେଇଥିବେ କି ଫ୍ରେଶ୍ ଫାର୍ମିଂ ଲାଇନ୍କି ଆସିବା ପାଇଁ ଚାହୁଁଥିବେ କି ଏକ୍ସପେରିଏନ୍ସଡ ହେଇଥିବେ, ହୁଏତ ଡେ ୱାନ୍ର ଚିକ୍ସ କିମ୍ବା 7 ଡେଜ୍ର ଚିକ୍ସ ଆପଣଙ୍କୁ କୌଣସି ପ୍ରକାର କନଫ୍ୟୁଜନ୍ ଦେଇ ଆଣିପାରେ। ଯଦି ସେ କନଫ୍ୟୁଜନ୍ ଆପଣଙ୍କ ମନରେ ଅଛି, ତ ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମେ ଆପଣଙ୍କୁ 15 ଦିନର ଛୁଆ ଦେବୁ, ଆମେ ଆପଣଙ୍କୁ 22 ଦିନର ଛୁଆ ଦେବୁ, ଆମେ ଆପଣଙ୍କୁ ଗୋଟେ ମାସର ଛୁଆ ଦେବୁ, ଆମେ ଆପଣଙ୍କୁ ଦେଢ଼ ମାସର ଛୁଆ ମଧ୍ୟ ଦେବୁ। ସମ୍ପୂର୍ଣ୍ଣ ରୂପେ ଆପଣ ଅରିଜିନାଲ୍ ଛୁଆ ଆପଣ ଦେଖିକରି ଚିହ୍ନିକରି ନେଇପାରିବେ। ଯଦି କୌଣସି ପ୍ରକାର ମାନେ ଯେକୌଣସି ବନ୍ଧୁମାନଙ୍କର କି ଲୋକମାନଙ୍କୁ ସେମାନେ ଠକିବାର ଉଦ୍ଦେଶ୍ୟ ରଖୁଛନ୍ତି, ଲୋକମାନଙ୍କୁ ଠକୁଛନ୍ତି କି ସେମାନେ ଆମେ ସେମାନଙ୍କୁ କୁକୁଡ଼ା ଦେଇଦେବୁ, ଛୁଆ ଦେଇଦେବୁ, ବାକି ସିଏ ତାଙ୍କ ବାଟରେ ଆମେ ଆମ ବାଟରେ, ସେ ଉଦ୍ଦେଶ୍ୟରେ ଆମେ ନାହୁଁ। ଯେତେବେଳେ ଆମେ ସେ ଯଦି ଉଦ୍ଦେଶ୍ୟରେ ଥାନ୍ତୁ, ଆମେ ଆପଣଙ୍କୁ କେବଳ ଡେ ୱାନ୍ର ଚିକ୍ସ ଦେଇଦିଅନ୍ତୁ କିମ୍ବା ସିଙ୍ଗିଲ୍ ଭ୍ୟାକ୍ସିନ୍ର ଚିକ୍ସ କହିକି ଆପଣଙ୍କୁ ଦେଇଦିଅନ୍ତୁ, ବାସ୍ ଆପଣ ନେଇଗଲା ପରେ ଆପଣ ଆପଣଙ୍କ ବାଟରେ, ଆମେ ଆମ ବାଟରେ। ଯଦି ସେଇ ମେଣ୍ଟାଲିଟିର ଥାନ୍ତୁ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ କେବଳ ବିଜନେସ୍ ମୋଟିଭରେ ଆସିଥାନ୍ତୁ। ତେଣୁ କରିକି ଯେତେବେଳେ ଯଦି ଆପଣଙ୍କ ଭିତରେ କୌଣସି ପ୍ରକାର ଡାଉଟ୍ ରହୁଛି କି ଆପଣ ଦେଖିକି ଚିହ୍ନି ପାରୁନାହାନ୍ତି ଛୋଟ ଛୁଆମାନଙ୍କୁ, ଆପଣଙ୍କ ପାଇଁ ଅପସନ୍ ଅଛି। ଆପଣ 15 ଦିନ ଛୁଆ ନେଇପାରିବେ, 22 ଦିନ ଛୁଆ ନେଇପାରିବେ, ମାସକର ଛୁଆ ନେଇପାରିବେ, ଦେଢ଼ ମାସର ଛୁଆ ନେଇପାରିବେ। ଆଉ ଯଦି ଜଣେ ବ୍ୟକ୍ତି କୌଣସି ହାଚେରୀ ଆପଣଙ୍କୁ ଅରିଜିନାଲ୍ ଗୋଟେ ପ୍ରଡ଼କ୍ଟ କହିକି ଆପଣଙ୍କୁ ଦେଉଛି, ସେ ଯଦି ଆପଣଙ୍କୁ ଆପଣଙ୍କ ସାଇଜ୍, ଆପଣଙ୍କ ମନ ମୁତାବକର ସାଇଜ୍ ସେ କରିକି ଦେଉଛି, ସେ କେବେ ହେଲେ ଆପଣଙ୍କୁ ଚିଟିଂ କରିବ ନାହିଁ। କାରଣ ଦେଢ଼ ମାସର ଛୁଆ ଆପଣ ଚିହ୍ନି ପାରିବେ, ଆପଣ 22 ମାସକର ଛୁଆ ଚିହ୍ନି ପାରିବେ, 22 ଦିନ ଛୁଆ ଚିହ୍ନି ପାରିବେ, 15 ଦିନ ଛୁଆ ଚିହ୍ନି ପାରିବେ। ଆଉ କିନ୍ତୁ 7 ଦିନ ତଳକୁ ଆପଣ ଯଦି ନନ୍ ଏକ୍ସପିରିଏନ୍ସ ଲୋକ ହେଇଥିବେ ଚିହ୍ନି ପାରିବେନି। ଏକ୍ସପିରିଏନ୍ସ ଲୋକ ବି ବହୁତ କ୍ଷେତ୍ରରେ ହାର ମାନି ଯାଇଥାନ୍ତି। ତେଣୁ କରିକି ଆପଣ ଯେକୌଣସି ସାଇଜ୍ର ଛୁଆ ଡେ ଓଲ୍ଡ ଠାରୁ ଆରମ୍ଭ କରିକି ଆପଣଙ୍କର ଦେଢ଼ ମାସ ପର୍ଯ୍ୟନ୍ତ ଆପଣ ଛୁଆ ଅର୍ଡ଼ର କରିକି ନେଇପାରିବେ, 110% ଗ୍ୟାରେଣ୍ଟି ପାରିବେ। ଯଦି କୌଣସି ବନ୍ଧୁମାନଙ୍କ ମନରେ ଡାଉଟ୍ ଅଛି, ସେମାନେ ଅରିଜିନାଲ୍ ଛୁଆ ପାଇବା ପାଇଁ କୌଣସି ପ୍ରକାର ପ୍ରୟାସ କରି କରି ସେମାନେ ଥକି ଯାଇଛନ୍ତି, ଆମ ସହିତ କନେକ୍ଟ ହୁଅନ୍ତୁ। ସମ୍ପୂର୍ଣ୍ଣ ଅରିଜିନାଲ୍ 110% କୁକୁଡ଼ା ଛୁଆ ସେମାନେ ଦେଖିକରି ଚିହ୍ନିକରି ନିଅନ୍ତୁ। ଯଦି ଛୁଆ ନେବା ସମୟରେ ଯଦି ସେମାନଙ୍କ ମନରେ କୌଣସି ପ୍ରକାର ଡାଉଟ୍ ଆସେ କି ସେମାନେ ସମ୍ପୂର୍ଣ୍ଣ ରୂପେ ପିଓର ଦେଶୀ ଆମେ ଆପଣଙ୍କୁ ଦେଉନୁ, ଆମେ ଆପଣଙ୍କୁ ଠକି ଦେବୁ, ଠକି ଦେବାର ଚାନ୍ସ ଅଛି, ତ ସେମାନେ ସେହି ସମୟରେ ଅର୍ଡ଼ର ମଧ୍ୟ କ୍ୟାନସଲ୍ କରିପାରିବେ। ଆଉ ଯେତେବେଳେ ଛୁଆ ନେଲା ପରେ ମଧ୍ୟ ଯଦି ସେମାନଙ୍କ ଛୁଆ ନେବା ସମୟଠାରୁ ସେମାନେ ନେଲା ପରେ ବି ଯଦି ସେମାନଙ୍କ ମନରେ କିଛି ବି ଡାଉଟ୍ ଆସେ କି ଏଇଟା ହେଉଛି ସମ୍ପୂର୍ଣ୍ଣ ପିଓର ଦେଶୀ ଛୁଆ ନୁହେଁ, ତ ସେମାନେ ଛୁଆ ମଧ୍ୟ ରିଟର୍ଣ୍ଣ କରିପାରିବେ। ତେଣୁ କରିକି ମୁଁ ଆଶା କରିବି ଆପଣମାନେ ଆଜି ମୋ ଠାରୁ ଯେଉଁ ତଥ୍ୟ ପାଇଲେ, ହୁଏତ ଏଇଭଳି ଫେସିଲିଟି ଆପଣଙ୍କୁ ଅନ୍ୟ କୌଣସି ଲୋକମାନେ ଦେଇନଥିବେ। କାରଣ ଦେଢ଼ ମାସର ଛୁଆ ବୋର୍ଡ଼ିଂ କରିକି ଅନଲିମିଟେଡ଼ ଆପଣଙ୍କ ସହିତ ମାନେ ସପ୍ଲାଏ କରିବା ତ ବହୁତ କଷ୍ଟର ପାଠ। ତେଣୁ କରିକି ଆଶା କରିବି ଯେଉଁ ଭାଇ ବନ୍ଧୁମାନେ ଏ ଭିଡ଼ିଓ ଦେଖୁଥିବେ, ଅନ୍ୟ ଲୋକଙ୍କୁ ସେ ଭିଡ଼ିଓ ସେୟାର କରନ୍ତୁ, କାରଣ ବହୁତ ଚାଷୀ ବନ୍ଧୁମାନେ ଠକି ହେଉଛନ୍ତି, ସେ ଠକାମିରୁ ସେମାନେ ବଞ୍ଚିତ ହୋଇପାରିବେ। ସମ୍ପୂର୍ଣ୍ଣ ଅରିଜିନାଲ୍ କୁକୁଡ଼ା ଆମେ ସମ୍ପୂର୍ଣ୍ଣ ଓଡ଼ିଶାରେ କୋଣାନୁକୋଣ ମଧ୍ୟ ଡେଲିଭରି କରିପାରିବୁ। ତେଣୁ କରିକି ଗୋଟେ ଆପଣଙ୍କର ପଇସାର ମାନେ ଭଲ ସୁବ୍ୟବହାର କରନ୍ତୁ ଆଉ ସମ୍ପୂର୍ଣ୍ଣ ଦେଶୀ ପାଇ ଆପଣମାନେ ଆଗକୁ ବଢ଼ନ୍ତୁ, ଆମକୁ ବି ଆଗକୁ ବଢ଼ାନ୍ତୁ। ଆଉ ଆଶା କରିବି ଯେଉଁ ଭାଇ ବନ୍ଧୁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଅନ୍ୟ ଲୋକଙ୍କୁ ସେୟାର କରନ୍ତୁ, ସେମାନେ ଦେଖିଲେ ବି ସେମାନେ ଉପକୃତ ହେଇପାରିବେ। ଆଉ ମାନେ ଗୋଟେ ଅରିଜିନାଲ୍ ଦେଶୀ କୁକୁଡ଼ା ପାଇକି ସେମାନେ ନିଜର କାମ ଗୋଟେ ନିର୍ଦ୍ୱନ୍ଦ୍ୱରେ କରିପାରିବେ। ଯେକୌଣସି ସମୟରେ ଯଦି ଆମକୁ କୌଣସି ପ୍ରକାର କୁକୁଡ଼ାମାନଙ୍କର ସମସ୍ୟା ଆସୁଛି, ଯେତେ ପ୍ରକାର ସମସ୍ୟା ଅଛି, ଆମ ସହିତ ଯୋଗାଯୋଗ କରିପାରିବେ। ଭିଡ଼ିଓ ଦେଖୁଥିବା ଭାଇ ବନ୍ଧୁମାନେ ଆମ ସହିତ କମେଣ୍ଟ ମାଧ୍ୟମରେ ଯୋଗାଯୋଗ କରି ଆମର ହ୍ୱାଟ୍ସଆପ୍ ଆଉ ଆମର କଣ୍ଟାକ୍ଟ ନମ୍ବର ମଧ୍ୟ ଡିସ୍କ୍ରିପ୍ସନ୍ ପାଇଯିବେ। ଆମ ସହିତ ଯୋଗାଯୋଗ କରି ସେମାନଙ୍କର ସବୁ ସମସ୍ୟାର ସମାଧାନ ମଧ୍ୟ ନେଇପାରିବେ। ଆଗାମୀ ସମୟରେ ମୁଁ ଆପଣଙ୍କୁ ଆହୁରି ସୁନ୍ଦର ସୁନ୍ଦର ବିଷୟବସ୍ତୁ ଆଣିଦେବି, ତାହା ସହିତ ନୂତନ ନୂତନ ଜ୍ଞାନକୌଶଳ ଦେବି। ଆଉ ଆପଣଙ୍କ ସହିତ କେବଳ 110% ଅରିଜିନାଲ୍ ଗାଉଁଲି ଦେଶୀ, ଯେଉଁମାନେ ନିଜ ଅଣ୍ଡାକୁ ନିଜେ ଉଷୁମ ବସେଇକି ଫୁଟେଇ ପାରିବେ, ସେ କ୍ୱାଲିଟିର କୁକୁଡ଼ା ମୁଁ ଆପଣଙ୍କୁ ପ୍ରେଜେଣ୍ଟେସନ୍ କରାଇବି। ତା ସହିତ ଅନଲିମିଟେଡ଼ ଆମଠାରୁ ଛୁଆ ମଧ୍ୟ ନେଇପାରିବେ। ଯେଉଁ କୌଣସି ଭାଇ ବନ୍ଧୁମାନଙ୍କର ଡାଉଟ୍ ଆସୁଛି କି ବଡ଼ କୁକୁଡ଼ା ନେଲା ପରେ ଉଷୁମ ଧରୁନି, ସେମାନେ ଆମକୁ ମଧ୍ୟ ରିଟର୍ଣ୍ଣ କରିପାରିବେ। ତା ପାଇଁ ଟର୍ମ ଆଣ୍ଡ କଣ୍ଡିସନ୍ କିଛି ଅଛି। ସେ ଟର୍ମ ଆଣ୍ଡ କଣ୍ଡିସନ୍ ଯେତେବେଳେ ଡିଲ୍ ହେବ, ସେ ସମୟରେ ଆମେ ଡିସ୍କସନ୍ କରିବା। ଆଗାମୀ ସମୟ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।